ଆମ ମନରେ ପ୍ରଶ୍ନ ଉଠେ, ସୂର୍ଯ୍ୟାଲୋକ ଧଳା ନା ରଙ୍ଗୀନ? ବାସ୍ତବିକ ସୂର୍ଯ୍ୟାଲୋକ ବା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକକୁ ଆମେ ସୂର୍ଯ୍ୟାଲୋକ କହୁଛେ। ଏହି ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ବାସ୍ତବିକ ଧଳା ଏବଂ ସାତୋଟି ରଙ୍ଗର ସମାହାର। ଏହି ସାତୋଟି ରଙ୍ଗର ସମାହାରକୁ ଆମେ ଧଳା ରଙ୍ଗରୁ ବାହାର କରିବା ପାଇଁ ବା ଧଳା ରଙ୍ଗକୁ ସାତୋଟି ରଙ୍ଗରେ ରୂପାନ୍ତରିତ କରିବା ପାଇଁ ଆମେ ଗୋଟେ ପ୍ରିଜିମ୍ର ସହାୟତା ନେବା। ଏଇ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ସୂର୍ଯ୍ୟରଶ୍ମି, ସୂର୍ଯ୍ୟକିରଣ ପ୍ରିଜିମ୍ ମାଧ୍ୟମରେ ବିସ୍ତୃତ ହୋଇ, ଅର୍ଥାତ୍ ଏଇ ପ୍ରିଜିମ୍ ମାଧ୍ୟମ ଦେଇ ଆଲୋକ ରଶ୍ମିଟା ପ୍ରତିସରଣ ହେବା ଫଳରେ ଆମେ ଲାଲ, ନାରଙ୍ଗୀ, ହଳଦିଆ, ସବୁଜ, ନୀଳ, ଘନ ନୀଳ, ବାଇଗଣୀ ଏଇଭଳି ଭାବରେ ସାତୋଟି ରଙ୍ଗ ଆମେ ପାଇପାରୁଛେ। ଏଇ ଧଳା ରଙ୍ଗ ଏଇ ସାତୋଟି ରଙ୍ଗରେ ରୂପାନ୍ତରିତ ହେବାର ପ୍ରକ୍ରିୟାକୁ ଆମେ ପ୍ରକୀର୍ଣ୍ଣନ କହୁଛେ। ବାସ୍ତବିକ ସମସ୍ତ ରଙ୍ଗ ଗୁଡ଼ିକ ଯେତେବେଳେ ପରସ୍ପର ମିଶିଯାଆନ୍ତି, ସେ ଧଳା ହେଇଯାଏ ଏବଂ ଯେତେବେଳେ ଗୋଟେ ପ୍ରିଜିମ୍ ମାଧ୍ୟମ ହେଉ କିମ୍ବା ଆଲୋକ ବା ପ୍ରିଜିମ୍ ମାଧ୍ୟମ ହେଉ କିମ୍ବା ପାଣିର ଛୋଟ ଛୋଟ ବିନ୍ଦୁ ହେଉ, ଯେଭଳି ଭାବରେ ଇନ୍ଦ୍ରଧନୁ ଆମେ ଦେଖିପାରୁଛେ ବର୍ଷା ସମୟରେ ଛୋଟ ଛୋଟ ଜଳବିନ୍ଦୁ, ସେଇ ସୂର୍ଯ୍ୟାଲୋକ ସାତୋଟି ରଙ୍ଗରେ ରୂପାନ୍ତରିତ ହୁଏ। ଏଇ ଛୋଟ ଛୋଟ ଜଳବିନ୍ଦୁ ଗୋଟେ ଗୋଟେ ପ୍ରିଜିମ୍ ଭଳି କାର୍ଯ୍ୟ କରନ୍ତି। ଏଇ ସାତୋଟି ରଙ୍ଗ ସେମାନେ ସେପାରେଟ ହେଇ, ପରସ୍ପର ଠାରୁ ଅଲଗା ହେଇ ସୃଷ୍ଟି ହେବାର ପ୍ରକ୍ରିୟାକୁ ଆମେ ପ୍ରକୀର୍ଣ୍ଣନ କହୁଛେ। ଏବେ ଦେଖନ୍ତୁ ବର୍ଣ୍ଣାଳୀ। ବର୍ଣ୍ଣାଳୀ ବୋଇଲେ ଆମେ ଏଇ ସାତୋଟି ରଙ୍ଗର ସମାହାରକୁ, ଏଇ ସାତୋଟି ରଙ୍ଗର ବା, ଘ, ନି, ସ, ହ, ନା, ଲା, ଏଇ ସାତୋଟି ରଙ୍ଗର ସମାହାରକୁ ଆମେ କହୁଛେ ବର୍ଣ୍ଣାଳୀ, ଯାହାର ଗୋଟିଏ ସୁନ୍ଦର ଏକ୍ଜାମ୍ପଲ, ସୁନ୍ଦର ଉଦାହରଣ ହେଉଛି ଇନ୍ଦ୍ରଧନୁ। ମଣିଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଚକ୍ଷୁ, ଯାହାଦ୍ୱାରା ସେ ଦେଖିପାରେ। ଏଠାରେ ଆମେ ଗୋଟିଏ ମାନବ ଚକ୍ଷୁର ଚିତ୍ର କରିଛେ। ଏହାକୁ ଯଦି ଆମେ ଲକ୍ଷ୍ୟ କରିବା, ସର୍ବପ୍ରଥମେ ପାଇବା ସ୍ୱଚ୍ଛ ପଟଳ। ଆଉ ଏଇ ସ୍ୱଚ୍ଛ ପଟଳ ଦେଖିବାକୁ ଧଳା, ଆଉ ଜଳ ଦେହରେ ଯେଉଁ ଢଳ ଢଳ ହେଉଛି ତାକୁ ଆମେ କହୁଛେ ଜଳାଭରସ। ଆଉ ଠିକ୍ ଯଦି ଆମେ ମଝିକୁ ଲକ୍ଷ୍ୟ କରିବା, ଗୋଟେ କଳାର ସୁନ୍ଦର ଗୋଲ ଜିନିଷଟା ଦେଖିବା, ଏଟା ହେଲା କନୀନିକା। ଏବଂ ଆହୁରି ଯଦି ଲକ୍ଷ୍ୟ କରିବା, ମଝିରେ ଗୋଟେ ଛୋଟ କଳା ଅଂଶ ଦେଖିବା, ତାକୁ କୁହାଯାଏ ନେତ୍ର ପିତୁଳା। ଏଇ ନେତ୍ର ପିତୁଳାକୁ କନୀନିକା ନିୟନ୍ତ୍ରଣ କରେ। ନେତ୍ର ପିତୁଳାର ଆୟତନ ବା ତାର ଗୋଲାକାର ପରିମାଣଟାକୁ କମ୍ ବେଶୀ କନୀନିକା କରିଥାଏ, ଯାହା କମ୍ ଆଲୋକରେ କିମ୍ବା ଅଧିକ ଆଲୋକରେ ଦେଖିବାରେ ସାହାଯ୍ୟ କରେ। ଆଉ ସେଇ ଚକ୍ଷୁର ଠିକ୍ ସେଣ୍ଟରକୁ ଯଦି ଆମେ ଲକ୍ଷ୍ୟ କରିବା, ଭିତରେ ଗୋଟେ ଲେନ୍ସ ଅଛି, ତାକୁ ଚକ୍ଷୁ ଲେନ୍ସ କହୁଛେ। ଏଇ ଚକ୍ଷୁ ଲେନ୍ସକୁ ସିଲିଆରୀ ମାଂସପେଶୀ, ସିଲିଆରୀ ମସଲ୍ସ, ଇଏ ତାକୁ ନିୟନ୍ତ୍ରଣ କରେ। ଦୂର ଜିନିଷ ପାଖ ଜିନିଷ ଦେଖିବାରେ ସାହାଯ୍ୟ କରେ। ଅର୍ଥାତ୍ ଚକ୍ଷୁ ଲେନ୍ସର ଯେଉଁ ମଝି ଏରିଆ, ଦ କ୍ରସ୍ ସେକ୍ସନାଲ ଏରିଆ, ଆର କମ୍ ବେଶୀ କରିବା ପାଇଁ ସିଲିଆରୀ ମାଂସପେଶୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ। ସିଏ ତାର ମସଲ୍ସଟାକୁ ଢିଲା ଏବଂ ଟାଇଟ୍ କରି ସେ ଏଇ ଲେନ୍ସଟାକୁ ନିୟନ୍ତ୍ରଣ କରିଥାଏ, ଯାହାଫଳରେ ଦୂର ଜିନିଷ ପାଖ ଜିନିଷ ଆମେ ସ୍ୱାଭାବିକ ଭାବରେ ଦେଖିପାରୁ। ଏଇ ଚକ୍ଷୁ ଲେନ୍ସ ଭିତର ଦେଇ ଆସୁଥିବା ଆଲୋକ ରଶ୍ମି ଏଇ ମଝି ଏରିଆ କାଚ ରସ ଦେଇ ଆସିକିରି ପଡ଼େ ମୁକୁରିକାରେ। ଏଇ ଯେଉଁ ଏରିଆଟା ଆମେ ଦେଖୁଛେ, ଏଇଟା ମୁକୁରିକା। ଏଇଠି ପ୍ରତିବିମ୍ବ ପଡ଼ିଥାଏ। ଯେଉଁ ଆଲୋକ ରଶ୍ମି ଆସିଥାଏ, ପ୍ରତିଫଳିତ ରଶ୍ମି ସମସ୍ତ ବସ୍ତୁର ଅବୟବକୁ ଗ୍ରହଣ କରି ଆସିଥାଏ, ଏଇ ମୁକୁରିକାରେ ପହଞ୍ଚେ। ଏଇ ମୁକୁରିକାରେ ଅଛି ଅପ୍ଟିକାଲ ନର୍ଭ ସେଲ୍, ଅର୍ଥାତ୍ ଆଲୋକୀୟ ସ୍ନାୟୁକୋଷ। ଏଇ ସ୍ନାୟୁକୋଷ ଦ୍ୱାରା ଆସୁଥିବା ଆଲୋକ ରଶ୍ମି ଭିତରେ ଥିବା ଅବୟବର ଚିତ୍ରକୁ ସେ ଗ୍ରହଣ କରେ। ଆଉ ଏଇ ମୁକୁରିକାରେ ଆମେ ଦେଖିବାକୁ ପାଉ ଦୁଇଟି କୋଷ, କୋନ୍ସ ଆଉ ରଡ୍ସ। ଜଣେ ସ୍ୱଚ୍ଛ ବା ହ୍ୱାଇଟ୍ ଏରିଆକୁ କଣ୍ଟ୍ରୋଲ କଲାବେଳେ ଆଉ ଗୋଟେ ଡାର୍କ ଏରିଆ, ବିଭିନ୍ନ ପ୍ରକାର ରଙ୍ଗଟାକୁ କଣ୍ଟ୍ରୋଲ କରେ। କୋନ୍ସ ଆଣ୍ଡ ରଡ୍ସ, ଏଇ ଦୁଇଟି କୋଷ ମୁକୁରିକା ଭିତରେ ଆମେ ପାଇଥାଉ। ଏଇ ସମ୍ପୂର୍ଣ୍ଣ ମାନବ ଚକ୍ଷୁ ଭିତରେ ଏଇଭଳି ଭାବରେ ଆମେ ବିସ୍ତୃତ ଭାବରେ ତାର ପାର୍ଟସ ବା ତାର ଅଙ୍ଗ, ଛୋଟ ଛୋଟ ଅଙ୍ଗକୁ ଆମେ ଆଲୋଚନା କଲେ। ଯେମିତି ଆମ ମନରେ ଗୋଟେ କୋଶ୍ଚିନ୍ ଉଠେ, "What is inside our eye?" ଏଇସବୁ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଅଂଶକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଛେ। ମୋଟରେ କହିବାକୁ ହେଲେ ଚକ୍ଷୁ ଦେଖିବାକୁ ପ୍ରାୟ ବର୍ତ୍ତୁଳାକାର। ଚକ୍ଷୁର ବାହ୍ୟସ୍ତର ଦେଖିବାକୁ ଧଳା ଏବଂ ଶକ୍ତ। ତେଣୁ ଏହା ଚକ୍ଷୁର ଭିତର ଅଂଶକୁ ଆକସ୍ମିକ ଦୁର୍ଘଟଣାରୁ ରକ୍ଷା କରେ। ଏହି ଚକ୍ଷୁର ସେଣ୍ଟରରେ, ଅର୍ଥାତ୍ କେନ୍ଦ୍ରରେ ଥିବା ନେତ୍ରପିତୁଳା ଭିତର ଦେଇ ଆଲୋକ ରଶ୍ମି ଯାଇ ରେଟିନାରେ ପଡ଼େ। ତେଣୁ ନେତ୍ରପିତୁଳାର ଆକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏହି ନେତ୍ରପିତୁଳାର ଆକାର ପରିବେଶରେ ଥିବା ଆଲୋକର ପରିମାଣ ଉପରେ ନିର୍ଭର କରେ। ଏହା ଏକ ଟର୍ଚ୍ଚ ସାହାଯ୍ୟରେ ମଧ୍ୟ ଆମେ ପରୀକ୍ଷା କରିପାରିବା। ମାତ୍ର ଏହି ପରୀକ୍ଷାରେ କେବେ ହେଲେ ଲେଜର ଟର୍ଚ୍ଚ ବ୍ୟବହାର କରିବା ଉଚିତ ଆଦୌ ଉଚିତ ନୁହେଁ। ଉଜ୍ଜଳ ଆଲୋକ ଥିବା ପରିବେଶରେ ନେତ୍ରପିତୁଳାର ଆକାର ସଙ୍କୁଚିତ ହୋଇଥାଏ, ମାତ୍ର କ୍ଷୀଣ ଆଲୋକ ଥିବା ପରିବେଶରେ ନେତ୍ରପିତୁଳାର ଆକାର ବୃଦ୍ଧି ଘଟିଥାଏ। ମୁକୁରିକାରେ ଅନେକ ସ୍ନାୟୁକୋଷ ଥାଏ। ସ୍ନାୟୁକୋଷ ମସ୍ତିଷ୍କକୁ ଅନୁଭୂତିର ସମ୍ବାଦ ଦେଇଥାଏ। ମସ୍ତିଷ୍କ ଏହାକୁ ବିଶ୍ଳେଷଣ କରିବା ପରେ ବସ୍ତୁକୁ ଦୃଶ୍ୟମାନ କରାଏ। ଏହା ଆପେ ଆପେ ଘଟିଥାଏ। ନେତ୍ର ସ୍ନାୟୁ ଏବଂ ମୁକୁରିକାର ମିଳନ ସ୍ଥଳରେ କୌଣସି ସ୍ନାୟୁକୋଷ ନଥାଏ। ତେଣୁ ଏ ସ୍ଥାନରେ ଆଲୋକ ପଡ଼ିଲେ କୌଣସି ବସ୍ତୁ ଦେଖା ହୁଏ ନା। ଏହି ସ୍ଥାନ ବା ବିନ୍ଦୁକୁ ବ୍ଲାଇଣ୍ଡ ସ୍ପଟ୍, ଅନ୍ଧବିନ୍ଦୁ କୁହାଯାଏ। ପିଲାମାନେ ଲକ୍ଷ୍ୟ କର, ବ୍ଲାଇଣ୍ଡ ସ୍ପଟ୍ ବା ଅନ୍ଧବିନ୍ଦୁ ମୁକୁରିକା ଆଉ ନେତ୍ରସ୍ନାୟୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅଛି। ଏହାକୁ ଆମେ ବ୍ଲୁ କଲର୍ର ରିଙ୍ଗ ଦ୍ୱାରା ସୂଚିତ କରୁଛେ। ଏହାକୁ ଜାଣିବା ପାଇଁ ତୁମ ପାଇଁ କାମରେ ଏକ ପରୀକ୍ଷଣ କରିହେବ। ଖଣ୍ଡିଏ ମୋଟା ଧଳା କାଗଜରେ 6ରୁ 8 ସେଣ୍ଟିମିଟର ବ୍ୟବଧାନରେ ଗୋଟିଏ ଗୋଲାକାର ଚିହ୍ନ, ଗୋଟିଏ କ୍ରସ୍ ଚିହ୍ନ ଦିଆଯାଉ। ଚକ୍ଷୁଠାରୁ ପାଖାପାଖି ଅଧ ମିଟର ଦୂରରେ ଏହାକୁ ରଖ। ପ୍ରଥମେ ବାମ ଚକ୍ଷୁକୁ ବନ୍ଦ କରି ଡାହାଣ ଚକ୍ଷୁରେ ଅବିଚଳିତ ଭାବରେ କ୍ରସ୍ଟିକୁ ଦେଖ। କ୍ରସ୍ ଉପରେ ଆଖି ଥିବା ସମୟରେ ଧଳା କାଗଜ ଖଣ୍ଡିକୁ ଅନ୍ୟ ଦ୍ୱାରା ତୁମ ଆଡ଼କୁ ଧୀରେ ଧୀରେ ଘୁଞ୍ଚାଅ। ଗୋଲାକାର ଚିତ୍ରଟି ଗୋଟିଏ ଜାଗାରେ ଅଦୃଶ୍ୟ ହୋଇଯାଉଛି। ବର୍ତ୍ତମାନ ତୁମର ଦକ୍ଷିଣ ଚକ୍ଷୁକୁ ବନ୍ଦ କରି ବାମ ଚକ୍ଷୁରେ କାଗଜ ଖଣ୍ଡିକର ବୃତ୍ତାକାର ଚିତ୍ରକୁ ଲକ୍ଷ୍ୟ କର। ପୂର୍ବ ଭଳି କାଗଜ ଖଣ୍ଡକୁ ତୁମ ଆଡ଼କୁ ଧୀରେ ଧୀରେ ଘୁଞ୍ଚାଅ। ଦେଖିବ, ଗୋଟିଏ ସ୍ଥାନରେ କ୍ରସ୍ ଚିହ୍ନଟି ମଧ୍ୟ ଦେଖାଯାଉନାହିଁ। ଉଭୟ କ୍ରସ୍ ଏବଂ ବୃତ୍ତାକାର ଚିହ୍ନ ଦେଖା ନଯିବାର କାରଣ ପାଇଁ ଅନ୍ଧବିନ୍ଦୁ ହିଁ ଦାୟୀ। ଚକ୍ଷୁର ମୁକୁରିକାରୁ କୌଣସି ବସ୍ତୁର ପ୍ରତିବିମ୍ବର ଧାରଣା ତତ୍କ୍ଷଣାତ୍ ଚାଲିଯାଏ ନାହିଁ। ଏହାର ଧାରଣା ମୁକୁରିକାରେ ପ୍ରାୟ ଗୋଟିଏ ସେକେଣ୍ଡର 16 ଭାଗରୁ ଭାଗେ ପର୍ଯ୍ୟନ୍ତ ବା 1/16 ପର୍ଯ୍ୟନ୍ତ ରହେ। ଗୋଟିଏ ଗତିଶୀଳ ବସ୍ତୁର ପ୍ରତି ଅବସ୍ଥାର ସ୍ଥିର ପ୍ରତିବିମ୍ବ ଷ୍ଟିଲ୍ ପିକ୍ଚର ସଂଖ୍ୟା ସେକେଣ୍ଡ ପ୍ରତି 16ରୁ ଅଧିକ ହେଲେ ଚକ୍ଷୁକୁ ବସ୍ତୁଟି ଗତିଶୀଳ ବୋଲି ଜଣାଯାଏ। ସିନେମା ହଲ୍ ହେଉ କି ଟେଲିଭିଜନ ହେଉ, ଯେଉଁ ସବୁ ଚିତ୍ର ଦେଖୁଛେ ସେଗୁଡ଼ିକ ଅନେକ ଗୁଡ଼ିଏ ସ୍ଥିର ଚିତ୍ରର ସମାହାର। ଚକ୍ଷୁରେ ପ୍ରତି ସେକେଣ୍ଡରେ 24ଟି ସ୍ଥିର ଚିତ୍ର ଦେଖାଯାଏ। ଏହି 24ଟି ସ୍ଥିର ଚିତ୍ର ଯୋଗୁଁ ସେଗୁଡ଼ିକ ଗତିଶୀଳ ହେଲା ପରି ଆମକୁ ଜଣାଯାଏ। ଏହା ଜାଣିବା ପାଇଁ ତୁମ ପାଇଁ କାମର ପରୀକ୍ଷଣଟି କରିବା। 6ରୁ 8 ସେଣ୍ଟିମିଟର ବିଶିଷ୍ଟ ଖଣ୍ଡିଏ ବର୍ଗାକାର କାର୍ଡ଼ବୋର୍ଡ଼ ସଂଗ୍ରହ କରିବା। ଏହାର ଦୁଇ ପାର୍ଶ୍ୱରେ ଚିତ୍ରରେ ଦର୍ଶାଯାଇଥିବା ଭଳି ଦୁଇଟି ଛିଦ୍ର କରି ଛିଦ୍ର ମଧ୍ୟ ଦେଇ ଗୋଟିଏ ଟାଣ ସୂତା ବା ସରୁ ସୂତା ଭର୍ତ୍ତି କରିବା। କାର୍ଡ଼ବୋର୍ଡ଼ର ଗୋଟିଏ ପାର୍ଶ୍ୱରେ ଏକ ପଞ୍ଜୁରୀ, ଅନ୍ୟ ପାର୍ଶ୍ୱରେ ଗୋଟିଏ ଶୁଆ ଚିତ୍ର କରିବା। ସୂତା କିମ୍ବା ତାର ଦ୍ୱାରା କାର୍ଡ଼ବୋର୍ଡ଼କୁ ଦ୍ରୁତ ବେଗରେ ଘୂରାଇଲେ ଆମେ ପଞ୍ଜୁରୀ ମଧ୍ୟରେ ଶୁଆ ଥିବାର ଦେଖିବା। ଆମେ ଉଭୟ ଦୂରବସ୍ତୁ ଏବଂ ନିକଟ ବସ୍ତୁକୁ ସହଜରେ ଦେଖିପାରୁ। ଚକ୍ଷୁର ସ୍ପଷ୍ଟ ଦର୍ଶନ ସର୍ବନିମ୍ନ ଦୂରତା ପ୍ରାୟ 25 ସେଣ୍ଟିମିଟର, ସର୍ବାଧିକ ଅନନ୍ତ ଦୂରତା। ମାତ୍ର ଚକ୍ଷୁ ପାଇଁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ବ୍ୟକ୍ତିର ବୟସ ଉପରେ ନିର୍ଭର କରେ। ବେଳେବେଳେ ଦୃଷ୍ଟିଦୋଷ ଦେଖାଯାଏ। କେତେକ ବ୍ୟକ୍ତି ଦୂର ବସ୍ତୁକୁ ସ୍ପଷ୍ଟ ଦେଖିପାରନ୍ତି ନାହିଁ, ମାତ୍ର ନିକଟ ବସ୍ତୁକୁ ସ୍ପଷ୍ଟ ଦେଖନ୍ତି। ଏହାକୁ ସମୀପ ଦୃଷ୍ଟି କହନ୍ତି। ଅନ୍ୟପକ୍ଷରେ କେତେକ ବ୍ୟକ୍ତି ଦୂର ବସ୍ତୁକୁ ସ୍ପଷ୍ଟ ଦେଖିପାରନ୍ତି ତ ନିକଟ ବସ୍ତୁକୁ ସ୍ପଷ୍ଟ ଦେଖିପାରନ୍ତି ନାହିଁ। ଏହାକୁ ଦୂରଦୃଷ୍ଟି କହନ୍ତି। ଏହି ଦୁଇ ଚକ୍ଷୁ ଦୋଷକୁ ଉପଯୁକ୍ତ ଲେନ୍ସ ବିଶିଷ୍ଟ ଚଷମା ଦ୍ୱାରା ସଂଶୋଧନ କରାଯାଇପାରେ। ଅତିକ୍ରାନ୍ତ ବୟସ ବା ବୁଢ଼ା ବୟସରେ ଦୃଷ୍ଟିଶକ୍ତି ଅସ୍ପଷ୍ଟ ହୁଏ। ବସ୍ତୁଗୁଡ଼ିକ କୁହୁଡ଼ିଆ ଦେଖାଯାଏ। ଏହା ଚକ୍ଷୁ ଲେନ୍ସର ଆବିଳତା ଟର୍ବିଡିଟି ଯୋଗୁଁ ହୋଇଥାଏ। ଏହିପରି ବ୍ୟକ୍ତି ମୋତିଆବିନ୍ଦୁ କାଟ୍ରାକ୍ଟଗ୍ରସ୍ତ ବୋଲି କୁହାଯାଏ। ଏହା ଫଳରେ ଦୃଷ୍ଟିଶକ୍ତି କମିଯାଏ, ମାତ୍ର ଏହା ଆରୋଗ୍ୟଯୋଗ୍ୟ। ଏପରିକି ମୋତିଆବିନ୍ଦୁ ବହୁଦିନରୁ ହେଲେ ଲେନ୍ସକୁ କାଢ଼ି ସେ ସ୍ଥାନରେ କୃତ୍ରିମ ଲେନ୍ସ ଖଞ୍ଜି ଦିଆଯାଏ। ଏହାସବୁ ଆଧୁନିକ ଚିକିତ୍ସା ବିଜ୍ଞାନର ଦାନ। ଚକ୍ଷୁର ଯତ୍ନ। ଚକ୍ଷୁ ଆମର ଅମୂଲ୍ୟ ସମ୍ପଦ। ଏହାର ଉପଯୁକ୍ତ ଯତ୍ନ ନେବା ଉଚିତ। ଚକ୍ଷୁର କୌଣସି ଅସୁବିଧା ହେଲେ ସଙ୍ଗେ ସଙ୍ଗେ ଚକ୍ଷୁ ବିଶେଷଜ୍ଞଙ୍କ ନିକଟକୁ ଯାଇ ଚକ୍ଷୁ ପରୀକ୍ଷା କରାଇବା ଉଚିତ। ଚକ୍ଷୁ ବିଶେଷଜ୍ଞ ଚଷମା ପିନ୍ଧିବାକୁ କହିଲେ ଉପଯୁକ୍ତ ମାପର ଚଷମା ବ୍ୟବହାର କରିବା ଉଚିତ। ଅତି ଉଜ୍ଜଳ କିମ୍ବା ଅତି କ୍ଷୀଣ ଆଲୋକରେ କାମ କରିବା, ପାଠ ପଢ଼ିବା ଚକ୍ଷୁ ପାଇଁ କ୍ଷତିକାରକ। ଅତି କ୍ଷୀଣ ଆଲୋକ ଚକ୍ଷୁ ଉପରେ ଚାପ ଦିଏ, ମୁଣ୍ଡ ବିନ୍ଧେ। ଅତ୍ୟଧିକ ଆଲୋକ ଯଥା ମଧ୍ୟାହ୍ନ ସୂର୍ଯ୍ୟାଲୋକରେ ଆଲୋକ ରଶ୍ମି ଶକ୍ତିଶାଳୀ ହେଲେ ଆଲୋକ ମୁକୁରିକାକୁ ନଷ୍ଟ କରିଦିଏ। ସୂର୍ଯ୍ୟକୁ କିମ୍ବା କୌଣସି ଶକ୍ତିଶାଳୀ ଆଲୋକ ଉତ୍ସକୁ ଖାଲି ଆଖିରେ ସିଧାସଳଖ ଦେଖିବା ଉଚିତ ନୁହେଁ। କୌଣସି ଧୂଳିକଣା ଚକ୍ଷୁ ମଧ୍ୟରେ ପ୍ରବେଶ କଲେ ସଙ୍ଗେ ସଙ୍ଗେ ପରିଷ୍କାର ପାଣିରେ ଚକ୍ଷୁ ଧୋଇଦେବା ଉଚିତ। ଯଦି ତଦ୍ୱାରା ଉପଶମ ନ ହୁଏ, ତାହେଲେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ସ୍ପଷ୍ଟ ଦର୍ଶନର ନିମ୍ନତମ ଦୂରତାରେ ଚକ୍ଷୁଠାରୁ ବହି ରଖି ପାଠ ପଢ଼ିବା ଉଚିତ।
ଆମେ ପୂର୍ବରୁ ଜାଣିଛେ ସୁଷମ ଖାଦ୍ୟ ବିଷୟରେ। ଏହି ଖାଦ୍ୟରେ ଭିଟାମିନ୍ ଏର ଅଭାବ ହେଲେ ଚକ୍ଷୁରେ ଅନେକ ରୋଗ ଦେଖାଯାଏ, ଯଥା ଅନ୍ଧାରକଣା। ଆମର ପ୍ରତିଦିନ ଖାଦ୍ୟରେ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ରହିବା ଉଚିତ। କଞ୍ଚା ମୂଳା, ପାଚିଲା ଅମୃତଭଣ୍ଡା, ଆମ୍ବ, ସବୁଜ ପନିପରିବା, କଡ୍ ଲିଭର ତେଲ ଇତ୍ୟାଦିରେ ଅଧିକ ପରିମାଣର ଭିଟାମିନ୍ ଏ ଥାଏ। ଅଣ୍ଡା, ଦୁଗ୍ଧ, ଦହି, ଛେନା, ଲହୁଣୀ ଏବଂ ପ୍ରାୟ ସମସ୍ତ ଫଳରେ ମଧ୍ୟ ଭିଟାମିନ୍ ଏ ଥାଏ। ଏଣୁ ଭିଟାମିନ୍ ଏ ଥିବା ଖାଦ୍ୟ ଚକ୍ଷୁ ପାଇଁ ନିହାତି ଆବଶ୍ୟକତା ଥାଏ। ତୁମେ ଜାଣିଛ କି ପ୍ରଜାପତି ଏପରି ଏକ ପ୍ରାଣୀ ଯାହା ଆଗ, ପଛ ଏବଂ ଉଭୟ ପାର୍ଶ୍ୱକୁ ଦେଖିପାରେ? ଏହାର ଆଖି ହଜାର ହଜାର ସଂଖ୍ୟାର ଛୋଟ ଛୋଟ ଆଖିକୁ ନେଇ ଗଠିତ। ପେଚା ଏଭଳି ଏକ ପ୍ରାଣୀ ଯାହା ରାତିରେ ସବୁକିଛି କରିପାରେ, କାରଣ ଏହାର ସ୍ୱଚ୍ଛପଟଳ ନେତ୍ରପିତୁଳା ବଡ଼। ତତ୍ସହିତ ଏହାର ରଡ଼୍ ସଂଖ୍ୟା ମଧ୍ୟ ଅଧିକ, କୋନ୍ ସଂଖ୍ୟା କମ୍। ଆଉ ସେଇଭଳି ଭାବରେ ଦିନରେ ସବୁକିଛି କରିପାରୁଥିବା ଚିଲ, ଇଗଲ ଏମାନେ ରାତ୍ରିଚର ନୁହନ୍ତି, କାରଣ ଏମାନଙ୍କର ନେତ୍ରପିତୁଳା ସ୍ୱାଭାବିକ। ଦୃଷ୍ଟିରହିତ ବ୍ୟକ୍ତି ବା ଅନ୍ଧ ବ୍ୟକ୍ତି ମଧ୍ୟ ଲେଖାପଢ଼ା କରିପାରନ୍ତି? ହଁ, କରିପାରନ୍ତି। ସେଥିପାଇଁ ଏକ ସ୍ୱତନ୍ତ୍ର ପଦ୍ଧତି ଥାଏ, ତାହାକୁ ବ୍ରେଲ୍ ପଦ୍ଧତି କୁହାଯାଏ। ଲୁଇସ୍ ବ୍ରେଲ୍ ଜଣେ ଦୃଷ୍ଟିରହିତ ବ୍ୟକ୍ତି ହୋଇ ସୁଦ୍ଧା ସେ ଦୃଷ୍ଟିରହିତ ବ୍ୟକ୍ତିଙ୍କ ପାଇଁ ଏହି ପଦ୍ଧତି 1821 ମସିହାରେ ପ୍ରକାଶିତ କରିଥିଲେ। ଏହି ପଦ୍ଧତିରେ 63ଟି ଡଟ୍ ପ୍ୟାଟର୍ନ ବା ବିନ୍ୟାସ ଥିଲା। ବସ୍ତୁକୁ ସ୍ପର୍ଶ କରି ଦୃଷ୍ଟିରହିତ ବ୍ୟକ୍ତିମାନେ ଏସବୁ ଶିଖିଥାନ୍ତି, ପଢ଼ିପାରନ୍ତି। ଆମେ ଜାଣୁ କେତେକ ଖୁବ୍ କମ୍ ଦେଖିପାରନ୍ତି ତ କେତେକ ଆଦୌ ଦେଖିପାରନ୍ତିନି। କେତେକ ଜନ୍ମରୁ କିଛି ଦେଖିପାରନ୍ତି ନାହିଁ, ଜନ୍ମରୁ ଅନ୍ଧ। ଆଉ କେତେକ ରୋଗଗ୍ରସ୍ତ ହୋଇ କୌଣସି ଦୁର୍ଘଟଣା ଜନିତ ଦୃଷ୍ଟିଶକ୍ତି ହରାଇଥାନ୍ତି। ଏ ଶ୍ରେଣୀୟ ବ୍ୟକ୍ତିମାନେ ବସ୍ତୁକୁ ସ୍ପର୍ଶ କରି ଧ୍ୟାନର ସହିତ ସ୍ୱରକୁ ଶୁଣି ବସ୍ତୁ ବିଷୟରେ ଧାରଣା କରିପାରନ୍ତି। ଏଥିପାଇଁ ସେମାନେ ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ ଅଧିକ ଉପଯୋଗ କରନ୍ତି। ତେଣୁ ବ୍ରେଲ୍ ପଦ୍ଧତି ସେମାନଙ୍କ ପାଇଁ ଏକ ଆଶୀର୍ବାଦ। ଏଥିରେ 63ଟି ଡଟ୍ ପ୍ୟାଟର୍ନ ବା ବିନ୍ୟାସ ଅଛି। ପ୍ରତ୍ୟେକ ବିନ୍ୟାସ ଗୋଟିଏ ଗୋଟିଏ ଅକ୍ଷର, ଯୁକ୍ତାକ୍ଷର, ସାଧାରଣ ଶବ୍ଦ କିମ୍ବା ବ୍ୟାକରଣ ସମ୍ପର୍କିତ ଚିହ୍ନକୁ ସୂଚାଏ। ଏଗୁଡ଼ିକ ସ୍ପର୍ଶ କରି ଦୃଷ୍ଟିରହିତ ବ୍ୟକ୍ତି ବିଭିନ୍ନ ଶବ୍ଦ ଶିଖନ୍ତି। ଆଉ ଏଇ ଡଟ୍ ଗୁଡ଼ିକ ସାମାନ୍ୟ ଉଚ୍ଚ କରି ରଖିବା ଯୋଗୁଁ ସେମାନେ ତାହାକୁ ଶୀଘ୍ର ସ୍ପର୍ଶ କରି ଜାଣିଥାନ୍ତି। ବ୍ରେଲ୍ ପାଠ୍ୟ ସମୂହ ହାତ ଦ୍ୱାରା କିମ୍ବା ମେସିନ୍ ଦ୍ୱାରା ଉତ୍ପନ୍ନ କରାଯାଇଥାଏ। ଆଜିକାଲି ଏହି ପଦ୍ଧତି ଅନୁକରଣ କରି ଟାଇପ୍ ମେସିନ୍ ଓ ମୁଦ୍ରଣ ଯନ୍ତ୍ର ମଧ୍ୟ ବିକଶିତ ହେଲାଣି।